ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାରରେ ଡବଲ ନିରାଶା, ଅର୍ଥାତ୍ ଗତକାଲି କେନ୍ଦ୍ରୀୟ ବଜେଟରେ କେନ୍ଦ୍ର ସରକାର ଓଡ଼ିଶାକୁ ନିରାଶା କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ବଜେଟରେ କିଛି ବି ନୂଆ କଥା ନାହିଁ।
କେନ୍ଦ୍ର ପ୍ରତିଷ୍ଠା କରାଯିବ। ମୁଁ ଏହି ସମ୍ପୂର୍ଣ୍ଣ ନିରାକରଣ ହାସଲ କରିଥିବା ପ୍ରତ୍ୟେକ ବ୍ଲକକୁ 10 କୋଟି ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।
ଆମ ସରକାର ଅମଳରେ ହୋଇଥିବା 40ରୁ ଅଧିକ ଯୋଜନାର କେବଳ ନାଁ ପରିବର୍ତ୍ତନ କରାଯାଇଛି ବୋଲି ନବୀନ କହିଛନ୍ତି।
ନିର୍ବାଚନ ପୂର୍ବ ଇସ୍ତାହାରରେ ପ୍ରତିଶ୍ରୁତି ଅନୁଯାୟୀ।
I'll say again that it was a double engine, double disappointment. About the state budget, I noticed that they've named more than 40, 40 of my government schemes. They've just renamed them. I'll go through it in detail and then I will give my comments on the state budget.